ଟିକାକରଣକୁ ନେଇ କଂଗ୍ରେସକୁ ଟାର୍ଗେଟ କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। କରୋନା କାଳରେ ହୀନ ରାଜନୀତି କରୁଛି କଂଗ୍ରେସ। ଦିଲ୍ଲୀରୁ ପ୍ରତିଦିନ ଦେଶରେ ସବୁ ରାଜ୍ୟକୁ ଟିକା ପଠାଯାଉଥିବା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଅପରାଜିତା ଷଡ଼ଙ୍ଗୀ। ଏହା ସହିତ ଟିକା ଯୋଗାଣରେ କୌଣସି ପାତରଅନ୍ତର କରାଯାଇନଥିବା କହିଛନ୍ତି। ଟିକାକରଣ ନେଇ କଂଗ୍ରେସ ଶାସିତ ସବୁ ରାଜ୍ୟ ସମାନ ମତ ରଖିବାକୁ ସୋନିଆଙ୍କୁ ଚିଠି ଲେଖିଛନ୍ତି ଜେପି ନଡ୍ଡା। ତେବେ ଟିକାକରଣ ନେଇ ବୈଜ୍ଞାନିକ ଏବଂ ସମ୍ମୁଖ ଯୋଦ୍ଧାଙ୍କୁ ଧନ୍ୟବାଦ ଦେଇଛନ୍ତି ସାଂସଦ।
ଅନ୍ୟମାନେ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଏଇ ପରିସ୍ଥିତିରେ ଆମେ ସମସ୍ତେ ଚାହୁଁଛୁ ଯେ କଂଗ୍ରେସ ଦଳ ପରିପକ୍ୱତା ସହିତ କାମ କରିବ। ବହୁତ ବରିଷ୍ଠ ନେତାଗଣ ଅଛନ୍ତି ଯେଉଁମାନେ ଜାଣିପାରୁନାହାନ୍ତି କ'ଣ କହୁଛନ୍ତି, ଦେ ଆର୍ ଅଲ୍ କନଫ୍ୟୁଜ୍ଡ। କିନ୍ତୁ କେତେ ଜଣ କଂଗ୍ରେସର ବି କର୍ମୀ ଅଛନ୍ତି ଯେଉଁମାନେ ବହୁତ ଭଲ କାମ କରିଛନ୍ତି, କିନ୍ତୁ କିଛି ଜଣ ବରିଷ୍ଠ ନେତାଙ୍କର ବ୍ୟବହାର ଯୋଗୁଁ ଅନ୍ୟମାନେ ପଛରେ ରହିଯାଉଛନ୍ତି, ଅନ୍ୟମାନଙ୍କର ଭଲ କାମ ସାମ୍ନାକୁ ଆସିପାରୁନାହିଁ। ବନ୍ଧୁଗଣ, କେନ୍ଦ୍ର ସରକାର ସତତ ଚେଷ୍ଟା ଚଲେଇଛି ଯେ ଯେତେ ବି ଲୋକ ଆମର ଅଛନ୍ତି, ଯେଉଁମାନେ ଏଲିଜିବଲ୍ ଲୋକ, ଯୋଗ୍ୟ ଲୋକ, ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତେ ଟୀକା ପାଆନ୍ତୁ। ଆଉ ବନ୍ଧୁଗଣ, ଏ ବିଷୟରେ ଆଦରଣୀୟ ଶ୍ରୀ ଜେପି ନଡ୍ଡାଜୀ ପ୍ରାଞ୍ଜଳ ଭାବରେ ଗୋଟିଏ କଥା, ଗୋଟିଏ ସୁଝାव ମୁଁ କହିବି, ଶ୍ରୀମତୀ ସୋନିଆ ଗାନ୍ଧୀଜୀକୁ ଦେଇଛନ୍ତି। ସେ ଲେଖିଛନ୍ତି ତାଙ୍କର ଚିଠିରେ ଯେ ବିଜେପି ଆଉ ଏନଡିଏ ଶାସିତ ଯେତେ ବି ସରକାର, ରାଜ୍ୟ ସରକାର ସମସ୍ତେ ନିଷ୍ପତ୍ତି ନେଇସାରିଛନ୍ତି ଯେ 18 ବର୍ଷରୁ ଉର୍ଦ୍ଧ୍ୱ 45 ବର୍ଷ ପର୍ଯ୍ୟନ୍ତ ତାଙ୍କ ରାଜ୍ୟରେ ଯେଉଁ ସବୁ ଟୀକା ଲାଗିବ, ସେଇ ଟୀକାର କିମତ, ସେଇ ଟୀକାର କଷ୍ଟ ରାଜ୍ୟ ସରକାର ବହନ କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତେ ବି କଂଗ୍ରେସ ଶାସିତ ରାଜ୍ୟ, ସେମାନେ ସମସ୍ତେ ଏ ପ୍ରକାର ନିଷ୍ପତ୍ତି ନେଇନାହାନ୍ତି। ଆଦରଣୀୟ ଶ୍ରୀ ଜେପି ନଡ୍ଡାଜୀ ଶ୍ରୀମତୀ ସୋନିଆ ଗାନ୍ଧୀଜୀକୁ ଅନୁରୋଧ କରିଛନ୍ତି ଯେ ତାଙ୍କର ଯେ ଶାସିତ ରାଜ୍ୟ ସରକାର ସବୁ ରହିଛି, କଂଗ୍ରେସ ଶାସିତ ରାଜ୍ୟ ସରକାର, ସେମାନଙ୍କୁ ବି ଅନୁରୋଧ କରାଯାଉ ଯେ ସେମାନେ ବି ମାଗଣାରେ ଯେତେ ବି ଗରିବ ଲୋକ ଅଛନ୍ତି, ଯେତେ ସମସ୍ତେ, କେବଳ ଗରିବ ଲୋକ ନୁହେଁ, ସମସ୍ତେ ସମସ୍ତଙ୍କୁ ମାଗଣାରେ ଟୀକା ଯୋଗାଇ ଦିଅନ୍ତୁ। ଏଇଟା ମୁଁ ଭାବୁଛି ଆମ ତରଫରୁ ତାଙ୍କୁ ଗୋଟିଏ ସୁଝାव ଯାଇଛି। ଆଉ ବର୍ତ୍ତମାନ ପରିପ୍ରେକ୍ଷୀରେ ସେ ସମସ୍ତଙ୍କର ସାହାଯ୍ୟ ଲୋଡ଼ିଛନ୍ତି, କଂଗ୍ରେସର ସାହାଯ୍ୟ ଲୋଡ଼ିଛନ୍ତି। ଆଉ ବର୍ତ୍ତମାନ ସିଚୁଏସନରେ, ବର୍ତ୍ତମାନ ପରିସ୍ଥିତିରେ ଏଭଳିଆ ବ୍ୟବହାର କରିବା ଅତ୍ୟନ୍ତ ନିନ୍ଦନୀୟ।